ସୁଭଦ୍ରା ଯୋଜନା ଘୋଷଣା ହେବା ପରେ କିଏ ପାଇବ, କାହାକୁ ମିଳିବ, କେବେ ମିଳିବ, ଏହାକୁ ନେଇ ଏକ ପ୍ରକାର ରାଜ୍ୟରେ ସମସ୍ତ ମହିଳାଙ୍କ ପାଖରେ ଏକ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଯୋଜନାର ଲାଭବାନ ହେବା ପାଇଁ ହେଲେ ଏଥିପାଇଁ ଫର୍ମ ପୂରଣ କରିବାକୁ ପଡ଼ିବ। ଆଉ ପ୍ରଥମ ପର୍ଯ୍ୟାୟ ହିସାବରେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ ମୋ ପଛରେ ସବୁ ବର୍ତ୍ତମାନ ସମୟରେ ଜୟପୁର ବ୍ଲକର ଯେତେ ସବୁ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ତାଙ୍କୁ ସବୁ ଗୋଟିଏ ପ୍ରକାର ତାଲିମ ଦିଆଯାଇଛି ଏବଂ ହାତରେ ସେମାନେ ସୁଭଦ୍ରା ଯୋଜନାର ଫର୍ମ ଧରିଛନ୍ତି। ଏହି ଫର୍ମ ପୂରଣ କଲା ପରେ ହିତାଧିକାରୀ ପାଇବେ ଏହି ଯୋଜନାର ସୁଫଳ। ନିଶ୍ଚିତ ରୂପରେ ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ଗୋଟେ ଗୋଟେ ଫର୍ମ ଧରିଛନ୍ତି ଏବଂ ଆପଣମାନଙ୍କ ସହିତ ଅନେକ କର୍ମୀମାନେ ସବୁ ରହିଛନ୍ତି। କ'ଣ ଆପଣ କେମିତି ଏଇଟାକୁ ଲୋକଙ୍କୁ ବୁଝେଇବେ, କେଉଁମାନେ ଆର ହିତାଧିକାରୀ ହେଇପାରିବେ?
ବର୍ତ୍ତମାନ ଆମେ ଏଇ ସୁଭଦ୍ରା ଯୋଜନାର ଆବେଦନ ପତ୍ର ପାଇଲୁ। ଏହା ପାଇବା ପରେ ଆମେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ବଣ୍ଟନ କରିଛୁ। ସେମାନେ ପ୍ରତ୍ୟେକ ଗାଁରେ ସେମାନେ ଘରକୁ ଦେବେ। ଏଇ ଯୋଜନାର ଯେଉଁ ହିତାଧିକାରୀ ରହୁଛନ୍ତି, 21 ବର୍ଷ 60 ବର୍ଷ ମହିଳା, ସମସ୍ତଙ୍କୁ ଏଇ ଫର୍ମ ଦେବେ। ଏଇ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ଅନଲାଇନରେ ଆବେଦନ କରିପାରିବେ।
ଆପଣମାନେ ଏଇଟା କ'ଣ ମାନେ ତାଲିମ କେମିତି ନେଲେ? କ'ଣ ତାଲିମ ପାଇଛନ୍ତି? ଏଥିରେ କିଛି ପାଇଛନ୍ତି ଆପଣ ନା ଖାଲି ଫର୍ମ ଧରିଛନ୍ତି?
ନାଇଁ, ଆମେ ତାଲିମ ମାନେ ହଁ, ଫର୍ମ ଫିଲ୍ଅପ୍ କରିବା ପାଇଁ କେମିତି କ'ଣ କରାଯିବ, ଆଉ ଯେଉଁମାନଙ୍କ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ପାଇବାକୁ ଯୋଗ୍ୟ ସେମାନଙ୍କୁ ଦିଆଯିବ।
ଫର୍ମ ଫିଲ୍ଅପ୍ କରିବା। ନିଶ୍ଚିତ ରୂପରେ ମ୍ୟାଡ଼ାମ୍, ଏଇ ଯେଉଁ ଯେତେ ସବୁ ଫର୍ମ ଧରିଛନ୍ତି, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଆଉ ଯେଉଁ ଫର୍ମ ଧରିଛନ୍ତି ଏମାନଙ୍କୁ ଆପଣମାନେ କ'ଣ ଦେଇଛନ୍ତି?
ମୁଁ ବର୍ତ୍ତମାନ ଇନଚାର୍ଜ CDPO ଅଛି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ ସୁଭଦ୍ରା ଯୋଜନା, ଏଇଟା ଆମ ସରକାରଙ୍କର ବହୁତ ଗୋଟେ ଅମୂଲ୍ୟ ଯୋଜନା, ଯେଉଁଥିରେ କି ଆମର ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ଆଣିଦେଇ।
କିଏ ପାଇବ, କେମିତି ପାଇବ କୁହନ୍ତୁ।
ଏଇଟା ଆମର 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ମହିଳାମାନଙ୍କ ପାଇଁ ଏ ଯୋଜନାଟା ଆସିଛି।
ସେ ତ ଯୋଜନା ରହିଲା, ଯେଉଁ ଫର୍ମଟି ପାଇଛନ୍ତି ସେ ଫର୍ମଟା ଫିଲ୍ଅପ୍ କେମିତି ହେବ, ସେଥିରେ କାହା ନାଁ ରହିବ, କେଉଁମାନେ ଆସିପାରିବେ, ଯେଉଁମାନେ ବାଣ୍ଟୁଛନ୍ତି ସେମାନେ ଜାଣିଛନ୍ତି ନା ନାହିଁ?
ଏଇଟା ଆମର ପ୍ରଥମେ ତ ଆମର ଜିଲ୍ଲାପାଳ ସାର୍ ଆମକୁ ଗୋଟେ ମିଟିଂ କରିଥିଲେ। ସେ ମିଟିଂରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଛନ୍ତି। ଆଉ ଏଇଟା ଆମର ତାପରେ ଆମର BDO sir ମଧ୍ୟ ଆମକୁ ବହୁତ ବହୁତ ସହଯୋଗ କରିଛନ୍ତି। ସେ ଟାଇମ୍ରେ ଫର୍ମ ବି ଦେଇ ଦେଇଛନ୍ତି। ଆଉ ଆମେ
ନିଶ୍ଚିତ ରୂପେ ଏଇ ଯେଉଁ ଫର୍ମ ଗୁଡ଼ା ପାଇଛି, ଆମ ସହିତ BDO sir ଅଛନ୍ତି ଜୟପୁର ବ୍ଲକର, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ସମସ୍ତଙ୍କ ପାଖରେ ଫର୍ମ ମିଳିଗଲା, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱରେ ରହିଥିଲେ, କେଉଁମାନେ ପାଇବେ, କେବେ ମିଳିବ, କ'ଣ ରହିଛି, ଫର୍ମ ଫିଲ୍ଅପ୍ କରିବେ କେମିତି, କେଉଁମାନେ ଏଇ ଶ୍ରେଣୀରେ ଆସିପାରିବେ, କ'ଣ ରହିଛି ସେ ସମ୍ପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ତ ମହିଳାମାନେ ଆମେ ଦେଖିଲୁ କୋରାପୁଟ ଜିଲ୍ଲା ପ୍ରଥମ ଜୟପୁର ବ୍ଲକରେ ଆପଣମାନେ ସବୁ ଫର୍ମ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ସୁଭଦ୍ରା ଯୋଜନା ଆମ ରାଜ୍ୟ ସରକାରଙ୍କ ଏକ ମହିଳା ଏବଂ ଶିଶୁ ବିଭାଗର ଏକ ବଡ଼ ଯୋଜନା ଅଛି। ଏହି ଯୋଜନାରେ ପାଖାପାଖି 1 କୋଟି ମହିଳାଙ୍କୁ ସାମିଲ କରିବାର ଯୋଜନା ରହିଛି ଏବଂ ଏଥିର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସେଥିରେ 21 ବର୍ଷରୁ 60 ବର୍ଷର ମହିଳା ଯେଉଁମାନଙ୍କର କି ଅନ୍ୟାନ୍ୟ ଯେଉଁଟା କ୍ରାଇଟେରିଆ ଅଛି, ସେଇଟା ଏଇ ଫର୍ମର ବ୍ୟାକ୍ ସାଇଡ଼୍, ଯେଉଁଟା ବ୍ୟାକ୍ ସାଇଡ଼୍ ଅଛି, ଗୋଟେ ଘୋଷଣାନାମା ଅଛି। ସେ ଘୋଷଣାନାମାରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ହେଇଛି ଯେ ଯେକୌଣସି ମହିଳା ଯେଉଁମାନେ କି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ, ହଁ, ସେମାନେ ପଢ଼ିକି ଏଠି ଟିକ୍ କରିବା ପାଇଁ ଅଛି। ଡିଟେଲ୍ଡ ଫର୍ମ ଅଛି, ବହୁତ ସୁବିଧାରେ ଅଛି। ଏଠି ଯିଏ ତାର ଆବେଦନକାରୀ ଅଛି, ତାର ଆଧାର ସଂଖ୍ୟା ଯେଉଁଟାରେ କି ଗୋଟେ ମୋବାଇଲ ନମ୍ବର ସଂଯୋଗୀକୃତ ହେଇଥିବ ଏବଂ ସେଇ ଆଧାର ସଂଖ୍ୟା ଯେମିତି ଆଧାର ଅଥେଣ୍ଟିକେସନ୍ ହେଇପାରିବ, ତାର ଉପରେ ତାର ଆପ୍ଲିକେସନ୍ ଫର୍ମ ରହିଛି। ଏହି ଫର୍ମ ଯାକ ଆମର ଯେମିତି ଏବେ ଆପଣମାନେ ଦେଖିଲେ ଯେ ସମସ୍ତ ଅଙ୍ଗନବାଡ଼ି ୱାର୍କର ଯେଉଁଟା ମାନେ ଆମର ଏ ଯୋଜନାର ମୂଳ ସେମାନେ ସୂତ୍ରଧାର ଅଛନ୍ତି, ସେମାନେ ନେଇକି ପ୍ରତ୍ୟେକ ଘରେ ଘରେ ଦେବେ ଯେଉଁ ଘରେ ମହିଳାମାନେ ଅଛନ୍ତି ଏବଂ ସେଇ ମହିଳାମାନେ ଏଇ ଫର୍ମକୁ ଫିଲ୍ଅପ୍ କରିକି ତାଙ୍କର ଯେଉଁ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ଅଛି ଏବଂ ମୋ ସେବା କେନ୍ଦ୍ର ଅଛି, ସେଥିରେ ନେଇକି ଏଇଟାକୁ ଦେଲେ ତାଙ୍କୁ ଏକ୍ନୋଲେଜମେଣ୍ଟ ଦିଆଯିବ ଏବଂ ତାଙ୍କର ଯେଉଁ ଭରି ଯାଇଥିବା ଫର୍ମକୁ ଅନଲାଇନ୍ କରାଯିବ ଏବଂ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ଏହି ପ୍ରୋସେସ୍ରେ eKYC authentication ଯେଉଁଟା ଆପଣ ଅନ୍ୟାନ୍ୟ ଜାଗାରେ ମଧ୍ୟ ଆଭେଲ୍ କରୁଛନ୍ତି, ସେ eKYC updation ପ୍ରୋସେସ୍ରେ ଏଇଟା ରେଜିଷ୍ଟ୍ରେସନ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସୁଭଦ୍ରା ଯୋଜନାର ପଇସା ଆସିବ, ସେଇଟା ଡାଇରେକ୍ଟ ସେଇ ଆଧାର ଏନାବଲ୍ଡ ପେମେଣ୍ଟ ସିଷ୍ଟମରେ ବେନିଫିସିଆରୀ ଆକାଉଣ୍ଟକୁ ଯାଇକି ପହଞ୍ଚିବ।
ଆଚ୍ଛା, ସେମାନେ ଯେତେବେଳେ ଗୋଟେ ସେଣ୍ଟରକୁ ଗଲେ ଭିଡ଼ ତ ପ୍ରବଳ ଜମିବ ଏବଂ ପଇସା ପତ୍ର ତାଙ୍କୁ ମାଗଣାରେ କରିବେ ନା ପଇସା ସେମାନେ ଦେବାକୁ ପଡ଼ିବ?
ହଁ, ନିଶ୍ଚିତ ଭାବରେ, ଯେହେତୁ ଏଇଟା ଏକ ବିକାଶଶୀଳ ଯୋଜନା, ଏଥିରେ ପ୍ରତ୍ୟେକ CSC centre କୌଣସି ପଇସା ଚାର୍ଜ କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ମାଗଣା ଅଛି ଏବଂ ଯେକୌଣସି କର୍ମଚାରୀ କିମ୍ବା ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର ଯଦି କିଛି ବି ପଇସା ପତ୍ର ନିଆ ନିଆ କରେ କିମ୍ବା ଅନ୍ୟ କୌଣସି ଦୁର୍ନୀତିର ସମ୍ଭାବନା ଦେଖାଯାଏ, ତ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ ଏବଂ ଯଦି ଦରକାର ପଡ଼େ ସେଇ ସେଣ୍ଟରର ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରାଯିବାର ଆମକୁ ନିର୍ଦ୍ଦେଶ ଅଛି।
ନିଶ୍ଚିତ ରୂପେ କହିପାରିବା, ଗୋଟିଏ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ବର୍ତ୍ତମାନ ସମୟରେ ଫର୍ମ ମଧ୍ୟ ଲୋକଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଯିବ। ଯାହା କହିବା କି ପ୍ରଥମ ପର୍ଯ୍ୟାୟ ହିସାବରେ କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ ପହଞ୍ଚିଛି ଆଉ ଏହାକୁ ବିତରଣ କରିବେ ଅଙ୍ଗନବାଡ଼ି କର୍ମୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ହିତାଧିକାରୀ ରହିଛନ୍ତି, ଏ ଫର୍ମ ପୂରଣ କରିବା ପାଇଁ ହେଲେ ବା CSC centre ଯିବାକୁ ପଡ଼ିଲେ ସେଥିରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତେବେ ଦେଖିବାକୁ ବାକି ରହିଲା କିଭଳି ଫର୍ମ ପୂରଣ ହେଉଛି ଆଉ କେତେ ମହିଳା ଏଥିରେ ଉପକୃତ ହୋଇପାରୁଛନ୍ତି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।